ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦିତା ରୋଷେଇକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଓଟ୍ସର ଏକ ସୁପର ହେଲ୍ଦି ଚକୁଳି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
Audio Jungle.
ତ ଫ୍ରେଣ୍ଡସ୍, ଆମର ସୁପର ଟେଷ୍ଟି ଓଟ୍ସ ଚକୁଳି ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଓଟ୍ସ, ସେମ୍ ଗୋଟେ ଗୋଟେ ନେଇଛି ମୁଁ। ତ ଫ୍ରେଣ୍ଡସ୍, ଆମର ସୁପର ଟେଷ୍ଟି ଓଟ୍ସ ଚକୁଳି ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଓଟ୍ସ, ଗୋଟେ ଗିନା ଚୁଡ଼ା ନେଇଛି। ପ୍ରଥମେ ଆମେ ଦୁଇଟା ଯାକୁ ହାଲକା ଭାଜିଦେବା। ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ରଥମେ ମୁଁ ଏଥିରେ ଚୁଡ଼ା ଦେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଚୁଡ଼ାକୁ ଭାଜି ନେବା। ସେଇ ପ୍ରକାର ହିଁ 2ରୁ 3 ମିନିଟ୍ସ ଓଟ୍ସକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଆମେ ଚୁଡ଼ା ଆଉ ଓଟ୍ସକୁ ପ୍ରଥମେ ଭାଜିଦେବା ହାଲକା। ଆମେ ତାକୁ ବେଶୀ ଭାଜିବାନି, ତ ଜଷ୍ଟ ଟିକେ ହାଲକା ବାସ୍ନାଟା ଆସିବା ପାଇଁ ତ ଟିକେ ସମୟ ପାଇଁ ଭାଜିଦେବା। ଦେନ୍ ତାକୁ ଏବେ ଟିକେ ଏଇଟା ଯେହେତୁ ଟିକେ ଗରମ ଅଛି, ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ 4ରୁ 5 ମିନିଟ୍ ଛାଡ଼ିଦେବା। କିଛି ସମୟ ପରେ ଆମର ଚୁଡ଼ା ଆଉ ଓଟ୍ସ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ମିକ୍ସି ଜାର୍ରେ ନେଇକିରି ପୁରା ଫାଇନ୍ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଚୁଡ଼ା ଆଉ ଓଟ୍ସକୁ ମୁଁ ଭଲ ଭାବରେ ପାଉଡ଼ର କରିଦେଇଛି। ମାନେ ଯଦି ବି କିଛି ବି ଖଦଡ଼ ଥିବ, ଆପଣ ଆକୁ ଚଲେଇବା ଦରକାର ନାହିଁ, କାରଣ ଯେହେତୁ ଆମେ ଆକୁ ଚକୁଳି ବନେଇବା, ତ ପାଣି ଦେଇକି ତାକୁ ବତୁରେଇବା କିଛି ସମୟ। ତ ଆକୁ ଆମେ କିଛି ମାନେ ଚଲେଇକି ତାକୁ ଏକଦମ ପୁରା ପାଲିସ୍ କରିବା କିଛି ଦରକାର ନାହିଁ। ତ ଇଏ ଏମିତି ହିଁ ରହିବ। ଆକୁ ଏବେ ମୁଁ ଗୋଟେ ବଡ଼ ବାଉଲରେ ନେଇକିରି ପାଣିରେ କିଛି ସମୟ ଭିଗେଇକି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚୁଡ଼ା ଆଉ ଓଟ୍ସ ଗୁଣ୍ଡକୁ ମୁଁ ଏଇଠି ଏମିତି ରଖିଦେଇଛି ଗୋଟେ ଜାଗାରେ। ଏଥିରେ ମୁଁ ପାଖାପାଖି 3ରୁ 4 ଚାମଚ ଦେବି ରିଫାଇନ୍ ତେଲ। ତେଲ ଜାଗାରେ ଆପଣ ଦହି ବି ନେଇପାରିବେ, କିନ୍ତୁ ମୁଁ ଏଠି ତେଲ ନେଇଛି। ତାପରେ ମୁଁ ଏଠି ଗୋଟେ ଗିନା ପାଣି ନେଇଛି। ମୁଁ ଏଠି ଅଧ ଗିନା ପାଖାପାଖି ପାଣି ଦେବି। ତାକୁ କିଛି ସମୟ ପାଇଁ 10ରୁ 15 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ିଦେବା ବତୁରେଇକି। ଯେତେବେଳେ ଏଇଟା ପୁରା ସେଟ୍ ହେଇଯିବ, ତାପରେ ଆମେ ବନେଇବା ଷ୍ଟାର୍ଟ କରିବା ଆମର ହେଲ୍ଦି ଚକୁଳି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 10 ମିନିଟ୍ ପରେ ଚୁଡ଼ା ଆଉ ଓଟ୍ସର ଯେଉଁ ଆମେ ପାଣି ଦେଇକି ତାକୁ ଭିଗେଇକି ରଖିଥିଲେ, ଇଏ ପୁରା ଫୁଲିକି କେମିତି ପୁରା ମାନେ ଏକଦମ ପୁରା ସେଟ୍ ହେଇଗଲାଣି। ଏବେ ଆମେ ୟାକୁ ପାଣି ଦେଇକି ଗୋଟେ ଏକଦମ ପୁରା ପତଲା ବ୍ୟାଟର୍ ବନେଇବା। ତା ପୂର୍ବରୁ ମୁଁ ଏଠି ଦେବି ଆବଶ୍ୟକ ଅନୁସାରେ ଲୁଣ। ଏଠି ମୁଁ ଅଧ ଚାମଚ ପାଖାପାଖି ଲୁଣ ନେଇଛି। ଜଷ୍ଟ 1/4 ନେଇଛି ମୁଁ ଏଠି ଖାଇବା ସୋଢ଼ା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ବ୍ୟାଟର୍ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଦେବି ଅଳ୍ପ ଟିକେ ଭୃସଙ୍ଗ ପତ୍ର। ଏକଦମ ତାକୁ ଟିକେ ଏମିତି ମକଚିକି ଦେଇଦେବା। ଏଥିରେ ଆପଣ ଦହି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଦହି ଏବେ ଆଡ଼୍ କରିନି, ଖାଲି ଏମିତି ଓଟ୍ସ ଆଉ ଚୁଡ଼ା ନେଇଛି। ତେଲ ଯେମିତି ଦେଇଥିଲି ମୁଁ ଫାଷ୍ଟରୁ ଦେଖିଥିଲେ ଆପଣ। ତ ଏବେ ଆକୁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଆମର ଓଟ୍ସ ଚକୁଳି, ହେଲ୍ଦି ଚକୁଳି, ଆକୁ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଛୋଟମାନଙ୍କ ପାଇଁ ବି, ଯେଉଁମାନେ ନର୍ମାଲି ଓଟ୍ସ ଖାଆନ୍ତିନି, ତ ଏମିତି ତାକୁ ଆମେ ଚକୁଳି ବନେଇକି ଦେବା ଯଦି, ସେମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ତ ଆକୁ ଆପଣ ଚଟଣି ୟା ଦହି ସହିତ, ଯାହା ସହିତ ବି ଖାଇପାରିବେ। ତ ଏବେ ଆମେ ଚାଲନ୍ତୁ ଆମର ଚକୁଳି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଚକୁଳି ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିଦେଇଛି। ସେଥିରେ ମୁଁ ଟିକେ ହାଲକା ତେଲ ଲଗେଇଦେବି। ତେଲ ଏଠି ମୁଁ ସୋରିଷ ତେଲ ନେଇଛି, କାହିଁକିନା ସୋରିଷ ତେଲର ଗୋଟେ ବହୁତ ବଢ଼ିଆ ବାସ୍ନା ଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ତେଲ ଦେବା ପରେ ଏଠି ଆମେ ଯେଉଁ ଆମର ଓଟ୍ସ ଆଉ ଚୁଡ଼ାର ବ୍ୟାଟର୍ ବନେଇଥିଲେ, ମୁଁ ଏଠି ଗୋଟେ ଡଙ୍କି ସାହାଯ୍ୟରେ ଗୋଟେ ଡଙ୍କି ଦେବି ବ୍ୟାଟର୍। ହେଇଗଲା। ଆଉ ଉପରେ ମୁଁ କିଛି ଗାଜର ଆଉ ପିଆଜକୁ ଏମିତି ଗ୍ରେଟ୍ କରିକି ରଖିଛି, ତାକୁ ଦେଇଦେବା। ଅଳ୍ପ ଟିକେ ପିଆଜ ଆଉ ଗାଜର। ତା ଉପରେ ମୁଁ ଅଳ୍ପ ଟିକେ ଦେବି ସୋରିଷ ତେଲ।
ଯେମିତି ମୁଁ କହିଥିଲି, ସୋରିଷ ତେଲର ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଗୋଟେ ସାଇଡ଼୍ ହେବା ପାଇଁ ଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 5 ମିନିଟ୍ ପରେ ଆମର ଗୋଟେ ସାଇଡ଼୍ ଚକୁଳି ପୁରା ବନିକି ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତେବେ ଆମେ ଆକୁ ଆରପଟ ସାଇଡ଼୍ ଟିକେ ଟର୍ନ କରିଦେବା। ଏଠି ଦେଖନ୍ତୁ, କେତେ ଇଜିଲି ଏଇଟା ଟର୍ନ ହେଇଗଲା। ଗୋଟେ ସାଇଡ଼୍ କେତେ ବହୁତ ବଢ଼ିଆ ସେ ପୁରା ହେଇଯାଇଛି। ଦେଖନ୍ତୁ, ତା କଲର୍ କେତେ ବହୁତ ବଢ଼ିଆ ଦେଖାଯାଉଛି ଆଉ ବିଲକୁଲ ଏଇଟା ପୋଡ଼ିନି, ତ ଯେଉଁଟାକି ମାନେ ବହୁତ ସଫ୍ଟ ଅଛି। ତ ଆରପଟ ସାଇଡ଼୍କୁ ବି ଆମେ 2 ମିନିଟ୍ ପାଖାପାଖି ସେମିତି ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ପାଖାପାଖି 2-3 ମିନିଟ୍ ପରେ ଆର ପଖଟା ବି ବହୁତ ବଢ଼ିଆ ସେ ହେଇଯିବଣି। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆର ପାଖ ବି ବହୁତ ବଢ଼ିଆ ସେ ସିଝିଗଲାଣି, କେତେ ବହୁତ ବଢ଼ିଆ କଲର୍ ଆସିଛି। ଆକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିଦେବି। ବାକି ଚକୁଳି ଆମେ ସବୁ ଏମିତି କରିଦେବା। ଫ୍ରେଣ୍ଡସ୍, ଆମର ସୁପର ହେଲ୍ଦି ଓଟ୍ସ ଆଉ ଚୁଡ଼ାର ଚକୁଳି ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ବି ଘରେ ଏମିତି ଚକୁଳି ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଛୋଟ ପିଲାଙ୍କ ପାଇଁ ଏଇଟା ବହୁତ ହେଲ୍ଦି, ଯେହେତୁ ଏଠି କିଛି ବି ନଥାଏ, ମାନେ ଏଇଟା ଆପଣ ସୋରିଷ ତେଲରେ ବନେଇଛନ୍ତି, ଓଟ୍ସ ଅଛି ଯେଉଁଟାକି ବହୁତ ହେଲ୍ଦି ଆମ ପାଇଁ, ଚୁଡ଼ା ଅଛି, ଆଉ କିଛି ବି ନାହିଁ ଏଇଠି। ଯଦି ଆପଣ ଚାହିଁବେ, ଏଇଠି ଲଙ୍କା ଆଡ଼୍ କରିପାରିବେ, ମୁଁ ଏଠି ଲଙ୍କା ଦେଇନି। ତ ଆପଣ ଏମିତି ଚକୁଳି ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thanks for watching, bye.